ତ ମୋର ଆଜିର ରେସିପି ହେଲା ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ ଫ୍ରାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଗୋଟେ ପ୍ରେସର କୁକରରେ ମୁଁ ଗୋଟେ ତାଟିଆ ଡାଲିକୁ ଭଲସେ ଧୋଇକି ନେଇଯାଇଛି। ତ ଗୋଟେ ତାଟିଆ ଡାଲିକୁ ମୁଁ 2 ତାଟିଆ ପାଣି ଦେଇଛି। ମୁଁ ଏଇଥିପାଇଁ ଏଠି ମେଜରମେଣ୍ଟଟା କହୁଛି, କାହିଁକିନା ଡାଲି ଆପଣ ଯେତେବେଳେ ସିଝେଇବେ ସେତେବେଳେ ବେଶୀ ପାଣିଆ ହେବନି ଆଉ ବେଶୀ କାଠୁଆ ବି ହେବନି, ପୁରା କନସିଷ୍ଟେନ୍ସି ପୁରା ପରଫେକ୍ଟରେ ରହିବ। ତ ଏଠି ମୁଁ ଗୋଟେ ହାଫ୍ ଚାମଚ ହଳଦୀ ଦେଇକି ତାକୁ ବାସ୍ 3ଟା ସିଟି ଆସିଲା ଯାଏଁ ଲୋ ଫ୍ଲେମ୍ରେ ତାକୁ ସିଝେଇଦେବା। ତ ପ୍ରେସର କୁକର୍ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଡାଲି ଆମର ଏତିକିରେ ସିଝିଛି। ଡାଲି ଏଇ ରେସିପିରେ ଟିକେ ଅଧିକା ସିଝିବା ଦରକାର। ତ ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଯାଇଛି। ତ ଦେଖନ୍ତୁ, ମୁଁ ସେଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ହାଫ୍ ଚାମଚ ମୁଁ ଜିରା ପକାଇଛି। ଜିରାକୁ ଟିକେ ଭଲସେ ଫୁଟେଇଦେବା। ଫୁଟେଇ ସାରିଲା ପରେ ଏଠି ହାଫ୍ ଚାମଚ ମୁଁ ଅଦା ରସୁଣ ପେଷ୍ଟ ବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ତାପରେ ଏଠି କିଛି ଅଦାକୁ ମୁଁ କାଟିକି ପକାଇ ଦେଇଛି। ତାକୁ ଛୋଟ ଛୋଟ କିନା କାଟିକି ପକାଇଦେବେ। ତାପରେ ତାକୁ ଟିକେ ଭଲସେ ଆମେ ଚଲେଇଦେବା। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ପିଆଜଟାକୁ ମୁଁ ଛୋଟ ଛୋଟ ପିସ୍ କରିକି, ମାନେ ଚୁନ ଚୁନ କରିକି କାଟିକି ପକାଇଛି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ତାପରେ ସେଥିରେ ଆମେ ଭଜା ହେଇଥିବା କସୁରୀ ମେଥି, ମାନେ ଡ୍ରାଏ ରୋଷ୍ଟ କରିକି ମୁଁ କସୁରୀ ମେଥିକୁ ପକାଇଛି। ତାପରେ ତାକୁ ବି ଟିକେ ଚଲେଇଦେବା, ସବୁ ଜିନିଷ ଯେମିତି ଭଲସେ ମିଶିବା ଦରକାର। ତାପରେ ମୁଁ ଏଠି କଞ୍ଚା ଲଙ୍କା ପକାଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ପକାଇବେ। ମୋ ଫ୍ୟାମିଲିରେ ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଅଳ୍ପ ଗୋଟେ ଲଙ୍କାକୁ ମାତ୍ର ପକାଇଛି। ତାପରେ ଆମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇକି ଭଲସେ ଗୋଳେଇ ଦେଇଛି। ଯଦି ଆପଣ ଅଧିକା ରାଗ ପାଇଁ ଚାହୁଁଛନ୍ତି, ତ ଅଧିକା ଆପଣ ଗ୍ରୀନ୍ ଚିଲି ବା ରେଡ଼୍ ଚିଲିର ଆମାଉଣ୍ଟ, ପାଉଡ଼ର ଆମାଉଣ୍ଟ ବଢ଼େଇ ପାରିବେ। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ବା କୋରିଏଣ୍ଡର ପାଉଡ଼ର ପକାଇ ଦେଇଛି। ତାକୁ ବି ଟିକେ ଭଲସେ ଗୋଳେଇ ଦେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ରଫଲି ଚପ୍ କରିନେଇଛି ବା ଛୋଟ ଛୋଟ କିନା କାଟିକି ତାକୁ ଆମେ ପକାଇକି ତାକୁ ଗୋଳେଇ ଦେବା। ଏପର୍ଯ୍ୟନ୍ତ ମୁଁ ମୋ ଫ୍ଲେମ୍ଟା ଲୋ ମିଡ଼ିୟମ୍ରେ ହିଁ ରଖିଛି। ତାପରେ ଟମାଟୋକୁ ଟିକେ ଭଲସେ ଗୋଳେଇ ଦେବା। ଟମାଟୋକୁ ବେଶୀ ବି ସିଝିବା ଦରକାର ନାହିଁ, 1ରୁ 2 ମିନିଟ୍ ତାକୁ ଟିକେ ଭଲସେ ଚଲେଇଦେବା। ଟମାଟୋକୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇଲା ପରେ ସିଝେଇକି ରଖିଥିବା ଡାଲିକୁ ପକାଇବା। ଡାଲିକୁ ପୁରା ଗୋଟେ ମିନିଟ୍ ଭଲସେ ପୁରା ମସଲା ସାଙ୍ଗେ ମିଶାଇଦେବା। ତାପରେ ଯେଉଁ ପ୍ରେସର କୁକର୍ରେ ମୁଁ ଡାଲି ସିଝେଇଥିଲି, ସେଇ ପ୍ରେସର କୁକର୍ରେ ଗୋଟେ ତାଟିଆ ପାଣି ଦେଇକି ତାକୁ ସେଇ ପାଣିଟାକୁ ପୁରା ଭଲସେ ପୁରା ମାନେ ପୋଛିକି ଆମେ କଡ଼େଇରେ, ମାନେ ଆମ ପ୍ୟାନ୍ରେ ପକାଇବା, କାହିଁକିନା ଏମିତିରେ କିଛି ବି ଡାଲି ଆମର ୱେଷ୍ଟ ହେବନି। ପାଣି ପକାଇ ସାରିଲା ପରେ ତାକୁ ପୁରା ଭଲସେ ଆମେ ଡାଲି ସାଙ୍ଗରେ ମିଶାଇଦେବା, ଯେମିତି ଗୋଟେ ବି ଲମ୍ପସ୍ ନ ରୁହେ। ପୁରା ଭଲସେ ତାକୁ ଗୋଳେଇଦେବା ପୁରା ଚିକଣ ହେବା ଯାଏଁ। ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତିକା 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟି ଯାଇଛି ଡାଲି। ଦେଖନ୍ତୁ, ପାଣି ଡାଲି ପୁରା ସବୁ ମିଶିଯାଇଛି। ଯାହା ବି ଆମର ପିଆଜ ଟମାଟୋ ଥିଲା, ତାର କଞ୍ଚାପଣ ପୁରା ମିଶିକି ପୁରା ସବୁ ଡାଲି ସାଙ୍ଗରେ ପୁରା ଭଲସେ ମିଶି ଯାଇଛନ୍ତି। ଏବେ ମୁଁ ଏଠି କିଛି ଧନିଆ ପତ୍ର କାଟିକି ପକାଇଦେବି। ତାକୁ ବି ପୁରା ଭଲସେ ଗୋଳେଇଦେବି। ତାପରେ ଏବେ ଆମର ଗୋଟେ ସିକ୍ରେଟ୍ ଟିପ୍ସ ଯେ ଆମର ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କେମିତି ଡାଲିଟା ବନେଇବା ସେଇ ଷ୍ଟାଇଲ୍ରେ। ତା ପାଇଁ ମୁଁ ଏଠି ଫାଳେ ଟମାଟୋକୁ କାଟିକି ପକାଇ ଦେଇଛି। ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଆକ୍ଚୁଆଲି ଢାବାରେ ବି ଏଇ ମାନେ ସିକ୍ରେଟ୍ ଟିପ୍ସଟା ହିଁ ୟୁଜ୍ କରନ୍ତି। ଟମାଟୋର ଯେଉଁ କଞ୍ଚା ଜୁସ୍ରେ ଡାଲିଟାର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା କେବେ ବି ଫାର୍ଷ୍ଟରେ ଡାଲିରୁ ପକାଇବେନି, ନହେଲେ ପାଣି ଆଉ ଡାଲି ଅଲଗା ଅଲଗା ହେଇଥାଏ। ସେଥିପାଇଁ ଲୁଣଟା ସବୁବେଳେ ଲାଷ୍ଟରେ ପକାଇବେ। ତ ଲୁଣ ପକାଇକି ମୁଁ ପୁରା ଭଲସେ ଡାଲିଟାକୁ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଆଉ ଗୋଟେ ସିକ୍ରେଟ୍ ଟିପ୍ସ। ସିକ୍ରେଟ୍ ଟିପ୍ସ ହେଲା ହାଫ୍ ଚାମଚ ବଟର୍। ବଟର୍ ପକାଇବା ଦ୍ୱାରା ଯେଉଁ ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଡାଲିର ପୁରା ଗୋଟେ କ୍ରିମି ଟେକ୍ସଚର୍ ଆସେ, ସେଇ ଟେକ୍ସଚର୍ଟା ଆଣିଦିଏ ବଟର୍। ମୁଁ ଯାହା ବି ଷ୍ଟେପ୍ କହୁଛି, ସବୁ ଆପଣ ଯଦି ପୁରା ଫଲୋ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ ଫ୍ରାଏ ବନେଇ ପାରିବେ। ବଟର୍ ଟିକେ ପକାଇଲା ପରେ ତାକୁ ଗୋଳେଇ ଦେବା। ଏବେ ଏଇଟା ହେଇଗଲା। ଏମିତି ହିଁ ଆପଣ ଭାତ ରୁଟି ସାଙ୍ଗେ ଏଇଟା ଖାଇପାରିବେ। ଆଉ ଏଇଟା ଯଦି ଆପଣ ଖାଇବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଉ ଆପଣଙ୍କୁ କିଛି ବି ତରକାରୀ ଦରକାର। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି ଆଉ ଆପଣ ହେଲ୍ଥ କନସିୟସ୍ ଅଛନ୍ତି, ତ ଛୁଙ୍କ ଦେବାଟାକୁ ଆପଣ ଟୋଟାଲି ଆଭଏଡ଼ କରିପାରିବେ। ତ ଛୁଙ୍କ ପାଇଁ ମୁଁ ଏଠି ଗୋଟେ ଚାମଚ ବଟର୍ ନେଇ ନେଇଛି। ବଟର୍ରେ ଟିକେ ମେଲ୍ଟ ହେବା ପରେ ସେଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା, ଟିକେ ଚଲେଇଦେବା। ତାପରେ 2ଟା ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗିକି ପକାଇ ଦେଇଛି, ତାକୁ ଟିକେ ଚଲେଇଦେବା। ତାପରେ ସେଇଟାକୁ ଆମେ ଆମ ଡାଲ ଫ୍ରାଇରେ ଛୁଙ୍କ ଦେଇଦେବା। ମୁଁ ବି ହେଲ୍ଥ କନସିୟସ୍, ସେଥିପାଇଁ ମୁଁ ଛୁଙ୍କଟା ପୁରା ଦେଇନି, ଅଧା ଦେଇକି ଆଉ ଅଧା ବଟର୍ ରଖିଦେଇଛି। ତ ବସ୍, ରେଡ଼ି ହେଇଗଲା ଆମ ଡାଲ ଫ୍ରାଏ। ତ ଯଦି ମୋ ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.